ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି 7ଟା ବାଜିବାକୁ ଯାଉଛି। ଏବେ ମୁଁ ଉଠୁଛି। ଚାଲନ୍ତୁ ଉଠିକି ଫ୍ରେଶ୍ ହେଇଯିବା ଟିକେ, ତାପରେ କଥାବାର୍ତ୍ତା ଆଉ ଆଜିର ଦିନ ଟିକେ ଷ୍ଟାର୍ଟ କରିବା।
ତ ଆମ କମ୍ପାନୀର ମେଡ଼ିସିନ ସବୁଠୁ ପୁରା ପାୱାରଫୁଲ୍। କ'ଣ ପାଇଁ ନା ମୋର ସବୁଠୁ ବଡ଼ ମାନେ କ'ଣ ଜ୍ୱର ହେଉଛି, ମାନେ ଥଣ୍ଡା ଜ୍ୱର ଆଉ କାଶ, ସର୍ଦ୍ଦି କାଶ ଏମିତି। ଆଉ ଏଗୁଡ଼ା କ'ଣ ନା ଥରେ ଯଦି ମୋତେ ସର୍ଦ୍ଦି କାଶ ହେଲା, ଥଣ୍ଡା ଜ୍ୱର ଆସିଲା, ତାହେଲେ ସେଗୁଡ଼ା ଆଉ ଏତେ ଜଲ୍ଦିରେ ମୋର ଛାଡ଼ିକି ଯାଏନି। ସେଥିପାଇଁ ମାନେ ଯେହେତୁ ମୁଁ ଗତକାଲି ଆମ କମ୍ପାନୀର ମେଡ଼ିସିନ ଆଣିଥିଲି, ତ ଗତକାଲି ରାତିରେ ଖାଇଲି ଆଉ ଆଜି ସକାଳକୁ ନାହିଁ, ଗାୟବ ହେଇଗଲା। ମାନେ ଭଲ ମେଡ଼ିସିନଟା। ଆଉ ତ ଏଇ ଛାତକୁ ଆସିଗଲେ ଦେଖନ୍ତୁ ନା ସକାଳିଆ ଖରା କେତେ ଜୋର ଦେଉଛି, ଆଉ ଭାବନ୍ତୁ ଉପରଓଳି କେତେ ଜୋରରେ ଖରା ଦେବ। ତ ପୁଣି ମୋତେ ଲାଗୁଛି ଚେନ୍ନାଇକୁ ଆସିକି ନଣ୍ଡା ହେଇ ବହୁତ ବଡ଼ ଭୁଲ କରିଦେଲି। ଆଉ ଏମିତି ଖରାରେ ପୁଣି ଉପରଓଳି ଯିବା ପାଇଁ ପଡ଼ିବ 2ଟା 2:30 ବେଳେ, ସେତିକି ବେଳେ ତ ଆହୁରି ଜୋରରେ ଖରା ଦେବ। ମୋ ମୁଣ୍ଡଟାକୁ ବଞ୍ଚେଇବା ପାଇଁ ପଡ଼ିବ, ନଣ୍ଡା ମୁଣ୍ଡିଆଟାକୁ। ତାମିଲନାଡ଼ୁରୁ ଆସିକି ନାଣ୍ଡୁ ହେଇଗଲି, ବହୁତ ଖରାପ କରିଦେଲି, ଭୁଲ କରିଦେଲି। ଚାଲନ୍ତୁ ବ୍ରସ୍ ହେଇଯିବା ଟିକେ। ଆଉ ଆମର ଛାତରେ ଏଇଠି ପାଣି ବାହାରେ, ଟାଙ୍କି ଉପରେ ବସା ହେଇଛି ନା, ଏଇ ଇଟାରେ ବନା ହେଇଛି, ପ୍ଲାଷ୍ଟିକର। ମାନେ ଏବେକା ଖରା ହିଁ ମାନେ ଯେମିତି ଲାଗୁଛି ମୁଁ 11ଟା 12ଟା ହେଇଛି, ଏବେ ମାତ୍ର 7:30 ହିଁ ବାଜିছে। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋ ID card, କମ୍ପାନୀର ID card ତ ଦେଇଛନ୍ତି ଆମକୁ। ତ ଏଇଟାକୁ ମୁଁ ଲେମିନେସନ୍ କରିବା ପାଇଁ ମାର୍କେଟ ଯାଉଛି। ଆଉ ଦେଖନ୍ତୁ ଖରା କେତେ ଜୋରରେ ପଡ଼ୁଛି, ମୋ ନାଣ୍ଡୁ ମୁଣ୍ଡ ବୋଧେ ପୁରା ଝଲସୁଛି, ରିଫ୍ଲେକ୍ଟ ହେଉଥିବ, ଆପଣଙ୍କୁ ଦେଖିକି ମଜା ଲାଗୁଥିବ। ତ ବହୁତ ହି ମାନେ କଷ୍ଟ ଲାଗୁଛି, ମାନେ ବହୁତ ଖରାପ ମାନେ ବହୁତ ଅସୁବିଧା ଲାଗୁଛି। ତ ଚାଲନ୍ତୁ ମାର୍କେଟ ଆଡ଼େ ବୁଲେଇକି ଆସିବା, ତାପରେ କଥା ହେବା। ଆଉ ଦେଖନ୍ତୁ ଏଇଟା ହେଉଛି ମେନ୍ ରୋଡ଼। ରୋଡ଼ କ୍ରସ୍ କରିବା ପାଇଁ ନିହାତି 5 ମିନିଟ୍ ଲାଗିଯାଉଛି। ରୋଡ଼ ହିଁ ଫାଙ୍କା ହେଉନି, ଆଉ କେମିତି କ୍ରସ୍ କରିବା? ହଉ ଠିକ୍ ଅଛି, ମାର୍କେଟରେ ବୁଲି ଆସିକି ରୁମ୍ରେ କଥା ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖରାରେ ଝାଳ ସବୁ ପୁରା ବାହାରି ଯାଉଛି। ଆକ୍ଚୁଆଲି ID କାର୍ଡ଼ଟା କ'ଣ ହେଲା ନା, ମୁଁ ଏଇଟା ଦୁଇଥର ଆଣିଲି, ଏଇଟା ମିଶିକି ମୋର ଦୁଇଥର ହେଲା। ଆଗରୁ ଥରେ ଆଣିଥିଲି, ସେଇଟା ଲ୍ୟାମିନେସନ୍ କରିନଥିଲି, ସେଇଟା ପକେଟରେ ପୁରାଇ ପୁରାଇ ପୁରା ଇଏ ହେଇଗଲା, ମାନେ ଗୁଣ୍ଡ ହେଇଗଲା। ଗୁଣ୍ଡ ହେଲା ପରେ କେବେ ମୁଁ ହଜେଇ ଦେଲି ସେଇଟା ମୋତେ ବି ଜଣା ନାହିଁ। ତାପରେ ଏମିତି ଚେକିଂ ହେଲା ବେଳକୁ ମୋତେ ID card ମାଗିଲେ, ଆଉ ମୁଁ ତ ଦେଇପାରିଲିନି। ମୁଁ କହିଲି ନା ମୋର ନାହିଁ, ନେଇ କେବେ କେବେ କୁହେ ତ ନେଇନି, ଆଉ କେବେ କୁହେ ମୋର ମାନେ କ'ଣ ମୋର ଡ୍ୟାମେଜ୍ ହେଇଗଲା, ମାନେ ନଷ୍ଟ ହେଇଗଲା କହିଦେଲି। ତ ସେମିତି ବହୁତ ଥର ମୋତେ ଅଟକେଇଛନ୍ତି ସିକ୍ୟୁରିଟି। ତାପରେ ଅଟକେଇକିନା ବି ତାପରେ ଇଆଡ଼ୁ ସିଆଡ଼ୁ ମିଛ କହିଦେଇକି ମାନେ ପାରି ଯାଇଥିଲି। ତାପରେ ଦିନେ ଯାଇକି ଟାଇମ୍ ଅଫିସରେ ID card ମାଗିଲି, ତାପରେ ସେମାନେ କହିଲେ ଯେ ଇସ୍ୟୁ ହେଇଛି ତୋ ନାଁରେ ଯେ ID card ନେଇଛି ବୋଲି। ତାପରେ ମୁଁ କହିଲି ସେଇଟା ଡ୍ୟାମେଜ୍ ହେଇଗଲା, ଆଉ କ'ଣ କରିବି? ତାପରେ ସେମାନେ କହିଲେ ହଉ ତାହେଲେ ଏଇଟା ଲାଷ୍ଟ ଟାଇମ୍ ଦେଉଛି, ଆଉ ୟା ପରେ ଆଉ ଦିଆଯିବନି ସେମିତି କହିଲେ। ତାପରେ ହଉ ଠିକ୍ ଅଛି ତାହେଲେ, ସେଥିପାଇଁ ଲେମିନେସନ୍ କରିବା ପାଇଁ ପଡ଼ିଲା, ଆଉ ନହେଲେ କମ୍ପାନୀ ଭିତରକୁ ପଶିବା ପାଇଁ ଦେଉନଥିଲେ। ଆଉ କ'ଣ ଆମର I card ଯେଉଁ ବନା ଲେମିନେସନ୍ ହେଲା, ଏମିତି ଲେମିନେସନ୍ ହେଲା। ଆଉ ଏଇଟା ଏବେ ବହୁତ ବଢ଼ିଆ ହେଇଛି, ମୋଟା ଜରି ବି ଲଗେଇଛି। ଏଇଟା ହେଲା TVS Educational Society affiliated to Bharat Sevak Samaj, National Development Agency established in 1952. Royal Enfield ଲେଖା ହେଇନି ଏଠି, ମାନେ କେଉଁଠି ବି ଲେଖା ହେଇନି ଯେ ରୟାଲ ଏନଫିଲ୍ଡ ବୋଲି। ତାହେଲେ ମୁଁ କେଉଁଠି କାମ କରୁଛି କିଛି ଜଣା ପଡ଼ିବନି। ହଉ ଚାଲ, ଯାହା ବି ହଉ ଆମେ ଗେଟ୍ରେ ପାରିବା ଦରକାର, ପାସ୍ ହେବା ଦରକାର। ପାସ୍ ହେଲା ପରେ ସିନା କାମ ଆମକୁ ପଠେଇବେ।